ଜଳିଗଲା ଏଟିଏମ୍। ଇନଫୋସିଟି ନନ୍ଦନବିହାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହଠାତ୍ ଗୋଟିଏ ଶବ୍ଦ ହୋଇଥିଲା ଏବଂ ଏହାପରେ ନିଆଁ ଲାଗି ଚାରିଆଡ଼େ ବ୍ୟାପିବାରୁ ଧୂଆଁ ହୋଇଯାଇଥିଲା। ଲୋକେ ଇନଫୋସିଟି ଥାନା ପୋଲିସ ଏବଂ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ଏଟିଏମ୍ରେ ଅଗ୍ନିକାଣ୍ଡ। ବର୍ତ୍ତମାନ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନବିହାରରେ ଥିବା ଏଟିଏମ୍ରେ ଅଗ୍ନିକାଣ୍ଡ ହୋଇଛି। ଆମେ ସିଧାସଳଖ ଯିବା, ବର୍ତ୍ତମାନ ପ୍ରକୃତ ଚିତ୍ର ଦେଖେଇବୁ ଆପଣଙ୍କୁ ଯେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଏଟିଏମ୍ ଅଛି ନନ୍ଦନବିହାରରେ, ଇଏ ହେଉଛି ତାଜା ଚିତ୍ର ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ନିଆଁ ଲାଗିଛି। ବର୍ତ୍ତମାନ ନନ୍ଦନବିହାର ଥିବା ଏ ଏଟିଏମ୍ ଏବଂ ଏଥିରେ ଆପଣମାନେ ଦେଖିପାରୁଥିବେ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଛି। ଏଟିଏମ୍ରେ ଦେଖିପାରୁଥିବେ, ଏଟିଏମ୍ ସାରା ବର୍ତ୍ତମାନ ଅଗ୍ନିକାଣ୍ଡ ହୋଇଛି। ଇଏ ଅଗ୍ନିକାଣ୍ଡରେ ସବୁ ଜିନିଷ ପୋଡ଼ିଯାଇଛି, କିନ୍ତୁ ଏଟିଏମ୍ର ଲକର୍ କିଛି ହୋଇନଥିବା ଜଣାପଡ଼ିଛି। ଯେଉଁ ସେଫ୍ ଅଛି, ଯେଉଁଥିରେ ଟଙ୍କା ରହୁଛି, ସେ କିଛି ହେଇନଥିବା ଜଣାପଡ଼ିଛି। କିନ୍ତୁ ଇଏ ହେଉଛି ପ୍ରକୃତ ଘଟଣା, ଏଟିଏମ୍ ଭିତରର ଚିତ୍ର ଯେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି। ଇଏ ଏସି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ୟା ଉପରେ ଦେଖିପାରୁଥିବେ ସିଲିଂ ନାହିଁ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ ୟା ଭିତରେ ଇଏ ହେଉଛି ଘଟଣା। ବର୍ତ୍ତମାନ ଏଟିଏମ୍ ଚାମ୍ବର, ଯେଉଁ ଲକର୍ ଚାମ୍ବର ଅଛି, ଇଏ ହେଉଛି ତା ଭିତର ଦୃଶ୍ୟ। କିଛି ସମୟ ପୂର୍ବରୁ ଫାୟାର ବ୍ରିଗେଡ଼ ୟୁନିଟ୍ ଆସିଥିଲେ, ଚନ୍ଦ୍ରଶେଖରପୁରର ଅଗ୍ନିଶମ ବାହିନୀ ଆସି ଏଠାରେ ଅଗ୍ନି ଲିଭାଇଥିଲେ। ଯାହା ଜଳୁଥିଲା ତାକୁ ଲିଭା ଯାଇଥିଲା। ଏବଂ ଇଏ ହେଉଛି ତା ଭିତରର ଚିତ୍ର। ସର୍ଟ ସର୍କିଟ୍ ହୋଇଥିବା ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ଆମେ ଚେଷ୍ଟା କରିବୁ ପ୍ରକୃତ ଘଟଣା କ'ଣ ହେଇଥିଲା ବୁଝିବା ପାଇଁ କି କିଛି ଅଛନ୍ତି ଏଠାରେ ଲୋକମାନେ। ଆଜ୍ଞା, ନାଁ ଟିକେ କ'ଣ କୁହନ୍ତୁ ଆପଣଙ୍କର?
ମୋ ନାଁ ହେଉଛି ଅପ୍ରମେୟ ଆନନ୍ଦ। ମୁଁ ସପ୍ ନମ୍ବର 11ର ଓନର୍। ତ ମୁଁ ଯାଇଥିଲି, ବାହାରକୁ ଯାଇଥିଲି। ହଠାତ୍ ଆସିଲା ବେଳକୁ ଏଠି ନିଆଁ ଜଳୁଛି ମୁଁ ଦେଖିଲି। ଦେଖିଲା ପରେ ଆମେ ସାଙ୍ଗେ ତୁରନ୍ତ କ'ଣ କଲୁ, ଫାୟାର ବ୍ରିଗେଡ଼କୁ କଲ୍ କଲୁ। ଫାୟାର ବ୍ରିଗେଡ଼ ଆସିକି ତାଙ୍କର କାମ ସବୁ ଷ୍ଟାର୍ଟ କଲେ ଏବଂ ପୋଲିସ ମଧ୍ୟ ଆମେ ଇନଫର୍ମ କରିଥିଲୁ ଏବଂ ସେମାନେ ମଧ୍ୟ ଆସିକି ଦେଖିଥିଲେ। ଏବଂ ଟାଟାକୁ ଆମେ ଡାକିଥିଲୁ ଯେଉଁ ସବଷ୍ଟେସନରେ, ସେମାନେ ଆସିକି ଲାଇନ୍ ତୁରନ୍ତ କାଟି ଦେଇଛନ୍ତି।
କେତେ ସମୟର ଘଟଣା ହବ, ମାନେ କେତେ ସମୟ ହବ ଜଳିଥିଲା ନିଆଁ ଏଟିଏମ୍ ଭିତରେ?
ମୁଁ ତ ନଥିଲି, କିନ୍ତୁ ତଥାପି କହିବା କଥା ହେଉଛି 15-20 ମିନିଟ୍ ହେବ ଜଳିଛି। କିନ୍ତୁ ମୋର ସାମ୍ନାରେ ଯେଉଁ ଲେବର ଅଛନ୍ତି, ସେମାନେ ଦେଖିକି ଆମକୁ ଇନଫର୍ମ କଲେ। କାରଣ ପାଖ ଦୁଇ ଦୋକାନ ଯେଉଁ ଥିଲେ, ସେମାନେ ଏମିତି ନର୍ମାଲ୍ କ'ଣ ହୁଏ, ସାଉଣ୍ଡ ହୁଏ, ତ ଆମେ ଭାବିଲୁ ଫଲ୍ସ ସାଉଣ୍ଡ କେମିତି ବେଳେବେଳେ ଯେଉଁ
ଅଗ୍ନିକାଣ୍ଡ ତ ବହୁତ ଜୋରସେ ହୋଇଥିବ ଯାହା ଜଣାପଡ଼ୁଛି, କାରଣ ଏଟିଏମ୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ହଁ, ଧୂଆଁ ବହୁତ ଭିତରୁ ପଟୁ ବାହାରୁଥିଲା, ଆମେ ଦେଖିଛୁ ଭିତର ପଟୁ ଧୂଆଁ ବାହାରୁଥିଲା। କିନ୍ତୁ ଉପରେ ଆମେ ସାହସ କରିକି ଆଉ ଗଲୁନି, କାରଣ ନିଆଁ ଲାଗିଥିବ, କ'ଣ ହେଇଛି, ସର୍ଟ ସର୍କିଟ୍ ହେଇଛି କି ଏସି ହେଇଛି। କିନ୍ତୁ ଇଲେକ୍ଟ୍ରିକ୍ ବାଲା ଆସିଲେ, ଦେଖିଲା ପରେ ସେମାନେ କହିଲେ ଏସିରୁ ଏଇଟା ହେଇଛି ବୋଲି କହିବା କଥା।
ତେବେ କିଏ ଆସିଥିଲେ, ଫାୟାର ବ୍ରିଗେଡ୍, ପୋଲିସ ବା ବ୍ୟାଙ୍କ ଅଧିକାରୀ କିଏ ଆସିଛନ୍ତି?
ଆଜ୍ଞା, ଆସିଛନ୍ତି। ଆଉ ବ୍ୟାଙ୍କର ତାଙ୍କର ଯିଏ ନେଇଛନ୍ତି ଫ୍ରାଞ୍ଚାଇଜ୍, ସେମାନେ ଆସିଥିଲେ, 2 ଜଣ ଅଛନ୍ତି। ଆଉ ଫାୟାର ଇନ୍ ଟାଇମ୍ ସମସ୍ତେ ଆସିଛନ୍ତି, ପହଞ୍ଚଛନ୍ତି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ପ୍ରତିକ୍ରିୟା ଏଠାରେ ଅଛନ୍ତି। ଇଏ ସାଇଡ଼୍ରେ ମଧ୍ୟ ଗୋଟେ ସପ୍ ଅଛି। ଇଏ ଜଣେ ମ୍ୟାଡ଼ାମ୍ ମଧ୍ୟ ଥିଲେ ଏଠି, ସେ ହଠାତ୍ ପଳାଇ ଯାଇଥିଲେ। ମ୍ୟାଡ଼ାମ୍, କ'ଣ ହେଲା ଘଟଣା ଯେତେବେଳେ ଆପଣ?
ସେ ସାଇଲେନ୍ସର ତ ବାଜିଲା ଏଟିଏମ୍ରୁ। ସାଇଲେନ୍ସର ସାଉଣ୍ଡ ଆସିଲା ପରେ କିଛି ଲୋକ କହିଲେ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି ବୋଲି। ମୁଁ ଦୋକାନରେ ଥିଲି, ମୁଁ ଜାଣିପାରିନଥିଲି ଧୂଆଁ ବାହାରୁଛି ବୋଲି। ମୁଁ ଜାଣିଲା ପରେ ଆମ ରୁମ୍ ଦୋକାନରେ ଧୂଆଁ ବି ହେଇଗଲା, ଆମେ ସଟର୍ ପକାଇ ପଳେଇଲୁ।
ନିହାତି ଭାବରେ ବ୍ୟାଙ୍କର କିଛି ଆସିଛନ୍ତି ଯେଉଁମାନେ ମାନେ ଏଠାରେ ଆସିକି ଚେକ୍ କରିଛନ୍ତି। ଆଜ୍ଞା, କ'ଣ ହେଇଛି ଟିକେ କହିପାରିବେ କି? କ'ଣ ପ୍ରକୃତ ଘଟଣା ଆପଣ ଜାଣିନାହାନ୍ତି?
କେମିତି କିଛି ଆମେ ଜାଣିନୁ। ଆମେ ଆସିଲା ପରେ ଫାୟାର ଲିଭେଇ ସାରିଥିଲା, ଆମେ ସେ ବିଷୟରେ କିଛି ଜାଣିନୁ।
ଆଜ୍ଞା, ମାନେ କ'ଣ କିଛି କ'ଣ ଜଳି ପଡ଼ିଛି, କ'ଣ କି ଜଣା ପଡ଼ିଲାଣି କିଛି ତା ଭିତରେ?
ଏବେ ତ ସବୁ ଜଳିଯାଇଛି, ଆଉ ଜଳିଯାଇଛି, ସବୁ ଜଳିଯାଇଛି, ଆଉ କ'ଣ ଜାଣିବୁ? ଆପଣ ତ ନିଜେ ଦେଖିଲେ, ଆଉ ମୋତେ ପଚାରୁଛନ୍ତି କ'ଣ ପାଇଁ?
ନିହାତି ଭାବରେ ସମସ୍ତ ଜିନିଷ ମଧ୍ୟ ଜଳି ପୋଡ଼ି ଯାଇଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଯିଏ ବ୍ୟାଙ୍କର ଯିଏ ଆସିଛନ୍ତି ବ୍ୟାଙ୍କ ପକ୍ଷରୁ ନିରୀକ୍ଷଣ କରିବା ପାଇଁ ପ୍ରକୃତ ଘଟଣାବଳୀ କ'ଣ। ଏସି ଚାମ୍ବର ଭିତରେ ଯେଉଁ ଏସି ଅଛି, ଏସିରେ ସର୍ଟ ସର୍କିଟ୍ ହୋଇଥିବା କଥା ବର୍ତ୍ତମାନ କୁହାଯାଉଛି। ୟାରି ଭିତରୁ ହିଁ ହୋଇଛି ଏ ସର୍ଟ ସର୍କିଟ୍ ଏବଂ ଯାହା ଧୀରେ ଧୀରେ ବ୍ୟାପିଛି ଚାରିଆଡ଼େ। ଏବଂ ଇଏ ଜାଗା ହିଁ ପ୍ୟାନେଲ୍ ବୋର୍ଡ଼, ୟାରି ଭିତରେ ହିଁ ସବୁ କିଛି ଘଟଣା ଘଟିଛି ଯେ ୟାରି ଭିତରୁ ହିଁ ଅଗ୍ନି ଚାରିଆଡ଼େ ବ୍ୟାପିଛି ଏବଂ ଯାହାଫଳରେ କି ଏଟିଏମ୍ଟି ପୁରାପୁରି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଏଟିଏମ୍ ଭିତରେ ଥିବା ଟଙ୍କା ସୁରକ୍ଷିତ ରହିଛି। ଏଟିଏମ୍ ସେଫ୍ ଯେଉଁ ଲକର୍ ଅଛି, ଯେଉଁ ଭିତରେ ଟଙ୍କା ରହୁଛି, ତାହା ସେଫ୍ ଅଛି। ତେବେ ପୁଲିସ ଆସିଥିଲା, ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ଆସିଥିଲା ଏବଂ ଅଗ୍ନିଶମ ବାହିନୀ ଆସିଥିଲେ ଚନ୍ଦ୍ରଶେଖରପୁର ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବର୍ତ୍ତମାନ ଘଟଣା ଇଏ ହେଉଛି ଯେ ପ୍ରକୃତରେ ଇଏ କେତେ ସମୟ ହେବ ଜଳିଥିଲା ଏବଂ ଏଠାରେ ସୁରକ୍ଷାକର୍ମୀ ଥିଲେ ନା ନାହିଁ, ଫାୟାର ଏକ୍ସଟିଂଗୁଇସର ଥିଲା ନା ନାହିଁ, ବା ଏମିତି କ'ଣ ଅବହେଳା କରାଯାଇଛି ନା ଇଏ ଏକ ମାନେ ଇମିଡ଼ିଏଟ୍ ଗୋଟେ ଆକ୍ସିଡେଣ୍ଟ, ଇଏ ତମାମ କଥା ସାମ୍ନାକୁ ଆସିବ ଯେତେବେଳେ CCTV verify ହେବ, ବ୍ୟାଙ୍କ ବା ପୁଲିସ ଏହାର ତଦନ୍ତ ଆରମ୍ଭ କରିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।